କହିଲା? ଆପଣଙ୍କୁ କିଏ କହିଛି? ଆପଣ କିଏ ଚର୍ଚ୍ଚା କଲା? ଯିଏ ଚର୍ଚ୍ଚା କରୁଛି ତାକୁ ପଚାରୁନାହାନ୍ତି। ଆପଣ କିଏ କହିଲା? ଆପଣମାନଙ୍କ ଭିତରେ, ମିଡିଆ ଭିତରେ ଆଲୋଚନା ହଉଛି। ଆମେ ତ କେହି କୋଉଦିନ ଚର୍ଚ୍ଚା କରୁନୁ। କିଏ ଚର୍ଚ୍ଚା କରିଛି ଆପଣ କହିଲେ? କିଏ ସେ ଦେବାଶିଷ ବାବୁ ଦଳ ଛାଡ଼ିଲେ? ସେ ଦଳରେ ଅଛନ୍ତି ଏମପି, ଦଳ କୋଉଠି ଛାଡ଼ିଲେ? ତାଙ୍କୁ ଯୋଉ ଦାୟିତ୍ୱ ଦିଆହେଇଥିଲା, ତାଙ୍କର ଶାରୀରିକ ଅସୁବିଧା ଯୋଗୁଁ ସେ ପଦ ସେ ନିଭେଇ ପାରିବେନି, ସେଇଥିପାଇଁ ସେ ପଦ ଛାଡ଼ିଲେ। କିନ୍ତୁ ସେ ତ ଦଳରେ ଅଛନ୍ତି। ସେ ତ କହିଛନ୍ତି ନବୀନ ବାବୁ ଯେତେଦିନ ଅଛନ୍ତି ସେ ଦଳରେ ଅଛନ୍ତି, ନବୀନଙ୍କ ସାଙ୍ଗରେ ଅଛନ୍ତି। ସେ କୋଉଦିନ ଆପଣଙ୍କୁ କହିଥିଲେ ଯେ ଆମେ ଦଳରେ ନାହୁଁ ବୋଲି, ଦଳ ବାହାରକୁ ଯାଇଛୁ ବୋଲି? ତାଙ୍କୁ ଆପଣ ପଚାରନ୍ତୁ। ଯେତେବେଳେ ତାଙ୍କର କ୍ଷମତା ତାଙ୍କ ପାଖରେ ଥିଲା ଏବଂ ସରକାର ଯେତେବେଳେ ଆମ ପାଖରେ ଥିଲା, ସେତେବେଳେ ଆଦର୍ଶ ଥିଲା। ଯେମିତି ସରକାର ପଳେଇଲା ନବୀନଙ୍କ ପାଖରୁ, ଦେବାଶିଷ ବାବୁଙ୍କର ଆଦର୍ଶ ପଳେଇଲା। କି ଆପଣ ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ କିଛି। ଆପଣମାନେ ପଚାରୁଛନ୍ତି, ଆପଣମାନେ ଯାହାଠୁ ଶୁଣିଛନ୍ତି ତାଙ୍କୁ ପଚାରୁନାହାନ୍ତି। ଆମେ ତ ଜାଣିନୁ ସେ ବିଷୟରେ। ଆପଣମାନେ ଯଦି କହୁଛନ୍ତି, ଆପଣମାନେ ଯାଇ ପଚାରନ୍ତୁ। ଆପଣମାନେ ଯାଇ ସୁଜାତା ମ୍ୟାଡ଼ାମକୁ ପଚାରୁନାହାନ୍ତି। ଯାହାଟା ଯିଏ କହିଛନ୍ତି ଆପଣଙ୍କୁ, ଆପଣ ଯାଇ ତାଙ୍କୁ ପଚାରୁନାହାନ୍ତି।
ମ୍ୟାଡାମ, ଇଏ ଦଳ ପାୱାରକୁ ଗଲା ପରେ ବିଦ୍ରୋହ ଦେଖାଯାଉଛି।
ବିଦ୍ରୋହ, କିଛି ସ୍ୱାର୍ଥବାଦୀ ଲୋକ ଅଛନ୍ତି। ଟିକେ ସ୍ୱାର୍ଥରେ ବାଧା ପଇଲେ ସେମାନେ ଦଳ ଛାଡ଼ିବେ, ଦଳ ବିରୁଦ୍ଧରେ କହିବେ, ନେତାଙ୍କ ବିରୁଦ୍ଧରେ କହିବେ। ଏ ସ୍ୱାର୍ଥବାଦୀ ଲୋକଙ୍କ କାମ। ଯେତେ ସ୍ୱାର୍ଥବାଦୀ ଲୋକ ପଳେଇଗଲେ ଦଳ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।